ସ୍ୱାଗତ କରୁଛୁ MM Classes 360 YouTube ଚ୍ୟାନେଲର ଆଉ ଗୋଟିଏ ନୂଆ ଭିଡ଼ିଓକୁ। ଆଜି ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଦଶମ ଶ୍ରେଣୀର ଭୂଗୋଳ ପୁସ୍ତକର ଷଷ୍ଠ ଅଧ୍ୟାୟ ଯେଉଁ ରହିଛି କୃଷି, ତା'ର ପ୍ରଶ୍ନାବଳୀ ଆମେ ଆଲୋଚନା କରିବା। ତ ଆଲୋଚନା କରିବା ପୂର୍ବରୁ ଆମର ଚ୍ୟାନେଲକୁ ଯଦି ନୂଆ କରି ଭିଜିଟ୍ କରୁଛନ୍ତି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖନ୍ତୁ, 1 ନମ୍ବର ରହିଛି କ'ଣ? ନିମ୍ନଲିଖିତ ପ୍ରଶ୍ନାବଳୀରେ କେତେକ ସମ୍ଭାବିତ ଉତ୍ତର ଦିଆଯାଇଛି, ପ୍ରକୃତ ଉତ୍ତରଟିକୁ ଚିହ୍ନଟ କର। ପ୍ରଥମେ ରହିଛି, ନିମ୍ନଲିଖିତ କେଉଁ କୃଷିରେ ଏକ ବିସ୍ତୃତ ଅଞ୍ଚଳରେ ବର୍ଷକେ ଥରେ ମାତ୍ର କୃଷି କରାଯାଏ? ଅପସନ୍ ରହିଛି ସ୍ଥାନାନ୍ତରିତ କୃଷି, ରୋପଣ କୃଷି, ଉଦ୍ୟାନ କୃଷି ଏବଂ ବ୍ୟାପକ କୃଷି। ତ ଏହାର ଉତ୍ତର ହେଉଛି କ'ଣ ଆମର? ରୋପଣ କୃଷି, ରୋପଣ କୃଷି। ତାପରେ ରହିଛି, କେଉଁଟି ଏକ ରବି ଫସଲ ନୁହେଁ? ପ୍ରଥମ ଅପସନ୍ ରହିଛି ଧାନ, ତାପରେ ରହିଛି ମୁଗ, ବୁଟ ଏବଂ ଗହମ। ତ ଏହାର ଉତ୍ତର ହେବ କ'ଣ? ଧାନ। ନେକ୍ସଟ ରହିଛି, ନିମ୍ନଲିଖିତ କେଉଁଟି ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ହୁଏ? ଶସ୍ୟର ସର୍ବାଧିକ ସଂଗ୍ରହ ମୂଲ୍ୟ, ଶସ୍ୟର ସର୍ବନିମ୍ନ ସଂଗ୍ରହ ମୂଲ୍ୟ, ସମସ୍ତଙ୍କୁ ସୁହାଉଥିବା ସଂଗ୍ରହ ମୂଲ୍ୟ ଏବଂ ଶେଷରେ ଅପସନ୍ ରହିଛି ଗୁରୁତ୍ୱପୂର୍ଣ୍ଣ ସଂଗ୍ରହ ମୂଲ୍ୟ। ତ ଏହାର ଉତ୍ତର ଆମେ ଲେଖିବା କ'ଣ? ଶସ୍ୟର ସର୍ବନିମ୍ନ ସଂଗ୍ରହ ମୂଲ୍ୟ, ଯାହାକି ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ହୁଏ। ତାପରେ ରହିଛି, ସ୍ଥାନାନ୍ତରିତ କୃଷିକୁ ଓଡ଼ିଶାରେ କ'ଣ କୁହାଯାଏ? ଅପସନ୍ ରହିଛି ରୋକା, ରେ, ପୋଡ଼ୁ ଆଉ କୁରୁଆ। ତ ଏହାର ଉତ୍ତର ହେଉଛି କ'ଣ? ପୋଡ଼ୁ। ସ୍ଥାନାନ୍ତରିତ କୃଷିକୁ ଓଡ଼ିଶାରେ ପୋଡ଼ୁ ବୋଲି କୁହାଯାଏ। ତାପରେ ରହିଛି, କେଉଁ ଫସଲଟି ଜେଦ୍ ଋତୁରେ ହୁଏ ନାହିଁ? ଜେଦ୍ ଋତୁ ମାନେ ଆମର ଯେଉଁ ଖରିଫ ଓ ରବିର ମଧ୍ୟବର୍ତ୍ତୀ ଋତୁଟି ରହିଛି, ତାକୁ ଜେଦ୍ ଋତୁ କୁହାଯାଏ। ତ ଅପସନ୍ ମଧ୍ୟରୁ ଉତ୍ତରଟି ହେବ କ'ଣ? ଗହମ। ତାପରେ ଦେଖିବା ଆମେ 2 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର 30ଟି ଶବ୍ଦ ମଧ୍ୟରେ ଦିଅ। ପ୍ରଥମେ କୁହାଯାଇଛି, ଦିନକୁ ଦିନ କୃଷିଭୂମିର ପରିମାଣ ହ୍ରାସ ପାଉଛି କାହିଁକି? ତ ତାର କାରଣ ଆମେ ଲେଖିବା। ଦେଖ, ଭାରତ ଭଳି ଏକ ବିକାଶଶୀଳ ରାଷ୍ଟ୍ରରେ ଦ୍ରୁତ ଜନସଂଖ୍ୟା ବୃଦ୍ଧି ହେତୁ ଚାଷ ଉପଯୋଗୀ ଜମିଗୁଡ଼ିକରେ ଜନବସତି ସ୍ଥାପନ, ରାସ୍ତାଘାଟ ନିର୍ମାଣ ଓ ବ୍ୟବସାୟ କେନ୍ଦ୍ର ପ୍ରତିଷ୍ଠା କରାଯାଇଛି। ଦ୍ରୁତ ଶିଳ୍ପାୟନ ଯୋଗୁଁ ଚାଷ ଉପଯୋଗୀ ଜମିଗୁଡ଼ିକରେ କଳକାରଖାନା, ରେଳପଥ ଇତ୍ୟାଦି ସ୍ଥାପନ କରାଯାଇଛି। ତ ଏସବୁ କାରଣ ଯୋଗୁଁ ଆମର କୃଷିର ଭୂମିର ପରିମାଣ କମିବାରେ ଲାଗିଛି। ତାପରେ ସେକେଣ୍ଡ ରହିଛି ଆମର, କୃଷକମାନଙ୍କ ସ୍ୱାର୍ଥ ପାଇଁ ସରକାରଙ୍କ ଦ୍ୱାରା ନିଆଯାଉଥିବା ବିଭିନ୍ନ ପଦକ୍ଷେପ ଗୁଡ଼ିକ ସମ୍ପର୍କରେ ସୂଚନା ଦିଅ। ତ ଏହାର ଉତ୍ତର କିପରି ଆମେ ଲେଖିବା? ଶସ୍ୟ ବୀମା ଯୋଜନାରେ ବନ୍ୟା, ବାତ୍ୟା, ମରୁଡ଼ି, ରୋଗପୋକ ଆଦି ପ୍ରାକୃତିକ ବିପର୍ଯ୍ୟୟ ସମୟରେ କୃଷକଙ୍କୁ ସହାୟତା ପ୍ରଦାନ ଏବଂ ଗ୍ରାମ୍ୟ ବ୍ୟାଙ୍କ ଓ ସମବାୟ ସଂସ୍ଥାରୁ କମ୍ ସୁଧରେ କୃଷି ଋଣ ପ୍ରଦାନ କରାଯାଉଛି। ତାପରେ ନେକ୍ସଟ ପଏଣ୍ଟ ଲେଖିବା, ବ୍ୟାବସାୟିକ ବ୍ୟାଙ୍କ କୃଷକକୁ କୃଷି ଋଣ ପ୍ରଦାନ କରିବା ସହିତ କୃଷିର ଉନ୍ନତି ପାଇଁ ଜାତୀୟ ସ୍ତରରେ ନାବାର୍ଡ଼ କାର୍ଯ୍ୟ କରୁଛି। ଏସବୁ ବ୍ୟବସ୍ଥା କୃଷକଙ୍କ ସ୍ୱାର୍ଥ ସାଧନ ନିମିତ୍ତ ଉଦ୍ଦିଷ୍ଟ। ତାପରେ ରହିଛି ଥାର୍ଡ଼, ରୋପଣ କୃଷି କ'ଣ? ତ ଲେଖିବା ଆମେ, ଏହି କୃଷିରେ ଥରେ ବୃକ୍ଷରୋପଣ କରି ଅନେକ ବର୍ଷ ପର୍ଯ୍ୟନ୍ତ ଫସଲ ଉତ୍ପାଦନ କରାଯାଇଥାଏ। ଏହା ଏକ ପ୍ରକାର ବାଣିଜ୍ୟିକ କୃଷି। ଭାରତରେ ଚା, କଫି, କଦଳୀ, ନଡ଼ିଆ ଓ ମସଲା ଆଦି ରୋପଣ କୃଷି ଅନ୍ତର୍ଗତ। ନେକ୍ସଟ ରହିଛି, ଚାଷ ପାଇଁ କେଉଁ କେଉଁ ଭୌଗୋଳିକ ପରିସ୍ଥିତି ଆବଶ୍ୟକ? ତ ଆମେ ଲେଖିବା କ'ଣ? ଚାଷ ପାଇଁ ଅନେକ ଭୌଗୋଳିକ ପରିସ୍ଥିତି ଆବଶ୍ୟକ ହୋଇଥାଏ। ମୁଖ୍ୟତଃ ଜଳବାୟୁ, ତାପମାତ୍ରା, ଆର୍ଦ୍ରତା, ମୃତ୍ତିକା ଆଦି ଚାଷ ପାଇଁ ଦରକାର ହୋଇଥାଏ। ନେକ୍ସଟ ରହିଛି ଭି ନମ୍ବର, କେତେକ ତନ୍ତୁଜାତୀୟ କୃଷି ଦ୍ରବ୍ୟର ନାମ ଲେଖ। ତ ତନ୍ତୁଜାତୀୟ କୃଷି ଯେଉଁ ରହିଛି ତାର ଉଦାହରଣ କ'ଣ? କପା, ଝୋଟ, ଛଣ, ରେଶମ। କପା, ଝୋଟ, ଛଣ ମୃତ୍ତିକାରେ ଚାଷ ହେଉଥିବା ବେଳେ ଚତୁର୍ଥଟି ରେଶମ କୀଟ ପାଳନ କରି ତାର କୋଷାରୁ ଉତ୍ପାଦନ କରାଯାଏ। ତାପରେ ଆସିଲା ଆମର 3 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ପ୍ରାୟ 120ଟି ଶବ୍ଦରେ ଦିଅ, ଯାହାକି ଆମର ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ାକ ରହିଛି। ତ ପ୍ରଥମେ ରହିଛି ଦେଖ, ଭାରତୀୟ କୃଷିରେ ଜଗତୀକରଣର ପ୍ରଭାବ ସମ୍ପର୍କରେ ଆଲୋଚନା କର। ତ ଲେଖିବା ପ୍ରଥମ ପଏଣ୍ଟ, 1990 ମସିହାରେ ଜଗତୀକରଣ ପ୍ରକ୍ରିୟା ଦ୍ୱାରା ଭାରତୀୟ କୃଷକମାନେ ନୂତନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ ଆମ କୃଷିଜାତ ଦ୍ରବ୍ୟଗୁଡ଼ିକ ଉନ୍ନତ ରାଷ୍ଟ୍ରଗୁଡ଼ିକ ତୁଳନାରେ ପ୍ରଭାବଶାଳୀ ହୋଇପାରୁନାହିଁ। ତେଣୁ କୃଷିକୁ ଲାଭଜନକ କରିବା ପାଇଁ କ୍ଷୁଦ୍ର ଓ ନାମମାତ୍ର ଚାଷୀମାନଙ୍କୁ ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ଉପଲବ୍ଧ କରାଯାଇଛି। ସବୁଜ ବିପ୍ଳବରେ ରାସାୟନିକ ସାର ଓ ଔଷଧର ବ୍ୟବହାର ଯୋଗୁଁ ଭୂମିର ଉତ୍ପାଦନ କ୍ଷମତା ହ୍ରାସ ପାଉଛି। ଏହାଦ୍ୱାରା ଜୈବ ବିବିଧତା ଉପରେ ମଧ୍ୟ କୁପ୍ରଭାବ ପଡ଼ୁଛି। ତାପରେ ନେକ୍ସଟ ପଏଣ୍ଟ କ'ଣ ଲେଖିବା? ଜୈବ କୃଷି ବର୍ତ୍ତମାନ ବିଶେଷ ଭାବେ ଆଦୃତ ହେଉଛି, କାରଣ ଏଥିରେ ରାସାୟନିକ କୀଟନାଶକ କିମ୍ବା ପୀଡ଼କନାଶୀ ନାହିଁ ଏବଂ ପରିବେଶ ଉପରେ ଏହାର କୁପ୍ରଭାବ ନାହିଁ। ଭାରତର କ୍ରମାଗତ ଜନସଂଖ୍ୟା ବୃଦ୍ଧି ଯୋଗୁଁ ଜୋତ ବିଭାଜନ ହେଉଛି ଓ ଉତ୍ପାଦନ କ୍ଷେତ୍ରରେ ସମସ୍ୟା ଦେଖାଦେବାର ସମ୍ଭାବନା ରହିଛି। ଦେଶର ଗ୍ରାମୀଣ ଜନସଂଖ୍ୟାରୁ ପ୍ରାୟ 600 ନିୟୁତ ମାତ୍ର 250 ନିୟୁତ ହେକ୍ଟର କୃଷିଭୂମି ଉପରେ ନିର୍ଭରଶୀଳ। ତେଣୁ କୃଷକମାନେ ବିଭିନ୍ନ ଖାଦ୍ୟଶସ୍ୟ ଉତ୍ପାଦନ କରିବା ସହିତ ବିଭିନ୍ନ ଅର୍ଥକରୀ ଫସଲ ଚାଷ କରି ନିଜର ଆୟ ବୃଦ୍ଧି ସହିତ ପରିବେଶ ଅବକ୍ଷୟ ରଖିବାର ଆବଶ୍ୟକତା ରହିଛି। ତ ଏଇଟା ଗଲା ଆମର ପ୍ରଥମ ପ୍ରଶ୍ନ, ଭାରତୀୟ କୃଷିରେ ଜଗତୀକରଣର ପ୍ରଭାବ ସମ୍ପର୍କରେ ଆଲୋଚନା କର ଯେଉଁ ରହିଛି ତାର ଉତ୍ତର। ତାପରେ ନେକ୍ସଟ ନମ୍ବର ରହିଛି, ଖାଦ୍ୟ ସୁରକ୍ଷା କ'ଣ, ଏହାର ଆବଶ୍ୟକତା କାହିଁକି ରହିଛି? ତ ଉତ୍ତର ଲେଖିବା କ'ଣ? ଆମ ଦେଶରେ ସମାଜର ପ୍ରତ୍ୟେକ ଶ୍ରେଣୀର ବ୍ୟକ୍ତିମାନଙ୍କ। ତାପରେ ପ୍ରଶ୍ନ ରହିଛି କ'ଣ? ଖାଦ୍ୟ ସୁରକ୍ଷା କ'ଣ, ଏହାର ଆବଶ୍ୟକତା କାହିଁକି ରହିଛି? ତ ଉତ୍ତର ଲେଖିବା ଆମେ, ଆମ ଦେଶରେ ସମାଜର ପ୍ରତ୍ୟେକ ଶ୍ରେଣୀର ବ୍ୟକ୍ତିବିଶେଷଙ୍କୁ ଖାଦ୍ୟ ଯୋଗାଣ ପ୍ରକ୍ରିୟାକୁ ଖାଦ୍ୟ ସୁରକ୍ଷା କୁହାଯାଏ। ଏଥିପାଇଁ ସରକାର ଖାଦ୍ୟ ସୁରକ୍ଷା ଆଇନ ପ୍ରଣୟନ କରିଛନ୍ତି। ଏହା ମୁଖ୍ୟତଃ ଦୁଇଟି ବ୍ୟବସ୍ଥା ଉପରେ ନିର୍ଭର କରେ, ଯଥା ଖାଦ୍ୟଶସ୍ୟ ସଂଗ୍ରହ ଓ ସାଧାରଣ ବଣ୍ଟନ ବ୍ୟବସ୍ଥା। ଯେଉଁ ଖାଦ୍ୟ ସୁରକ୍ଷା ଆଇନ ପ୍ରଣୟନ କରାଯାଇଛି, ତାହା ଖାଦ୍ୟ ସଂଗ୍ରହ ଏବଂ ତା'ର ବଣ୍ଟନ ଉପରେ ନିର୍ଭର କରିଥାଏ। ନେକ୍ସଟ ପଏଣ୍ଟ ଲେଖିବା, ସାଧାରଣ ବଣ୍ଟନ ବ୍ୟବସ୍ଥା ମାଧ୍ୟମରେ ରିହାତି ମୂଲ୍ୟରେ ଖାଦ୍ୟଶସ୍ୟ, ଅନ୍ୟାନ୍ୟ ସାମଗ୍ରୀ ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ରହୁଥିବା ହିତାଧିକାରୀମାନଙ୍କୁ ଯୋଗାଇ ଦିଆଯାଏ। ଏହାଦ୍ୱାରା ସାଧାରଣ ବର୍ଗର ଜନସାଧାରଣଙ୍କୁ ସର୍ବନିମ୍ନ ମୂଲ୍ୟରେ ଖାଦ୍ୟଶସ୍ୟ ପ୍ରଦାନ କରାଯାଇଥାଏ। ନେକ୍ସଟ ପଏଣ୍ଟ ରହିଛି କ'ଣ? ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି କୃଷିଜାତ ପଦାର୍ଥର ଉତ୍ପାଦନ ବୃଦ୍ଧି କରିବା ଏବଂ ଧାନ, ଗହମ ସଂଗ୍ରହ କରିବା ତଥା ସେଗୁଡ଼ିକର ସମର୍ଥ ମୂଲ୍ୟ ନିର୍ଦ୍ଧାରଣ କରିବା। ନେକ୍ସଟ ରହିଛି, ଭାରତୀୟ ଖାଦ୍ୟ ନିଗମ ବା FCI କୃଷକମାନଙ୍କ ଠାରୁ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ସର୍ବନିମ୍ନ ସଂଗ୍ରହ ମୂଲ୍ୟରେ ଖାଦ୍ୟଶସ୍ୟ ସଂଗ୍ରହ କରି ଗୋଦାମରେ ଜମା ରଖିଥାଏ। ଜନସଂଖ୍ୟା ଯେପରି ବୃଦ୍ଧି ପାଉଛି, ସେହି ଅନୁସାରେ କୃଷିଭୂମି ଗୁଡ଼ିକରୁ ଉତ୍ପାଦନ ବୃଦ୍ଧି ପାଉନାହିଁ ଓ ଦେଶର ଜନସାଧାରଣ ଖାଦ୍ୟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ଖାଦ୍ୟ ସୁରକ୍ଷାର ଅଧିକ ଆବଶ୍ୟକତା ରହିଛି। ତାପରେ ଦେଖିବା ନେକ୍ସଟ ପ୍ରଶ୍ନ, ଥାର୍ଡ଼ IV ନୁହେଁ, ଏଇଟା ଥାର୍ଡ଼ ନମ୍ବର। ଭାରତରେ କୃଷିଜାତ ଦ୍ରବ୍ୟ ଦିନକୁ ଦିନ ହ୍ରାସ ପାଇବାରେ ଲାଗିଛି କାହିଁକି? ତ ଏହାର କାରଣ ଲେଖିବା। ପ୍ରଥମେ କାରଣ ରହିଛି କ'ଣ ଦେଖ, ବୃଷ୍ଟିପାତର ଅନିଶ୍ଚିତତା। ଠିକ୍ ସମୟରେ ଯଦି ବର୍ଷା ନହେଲା, ତାହେଲେ କ'ଣ ହେବ? କୃଷିଜାତ ଦ୍ରବ୍ୟର ପରିମାଣ କମିବ। ନେକ୍ସଟ ରହିଛି ଆମର କ'ଣ? ଜମିର ଉର୍ବରତା ହ୍ରାସ। ଦିନକୁ ଦିନ କ'ଣ ହେଉଛି? ସାର, କୀଟନାଶକ, ପୀଡ଼କନାଶକ, ଅର୍ଥାତ୍ କୀଟ ମାରିବା ପାଇଁ ଯେଉଁ ପ୍ରୟୋଗ କରାଯାଏ, ସେସବୁର ବ୍ୟବହାର ହେବା ଦ୍ୱାରା ଜମିର ଉର୍ବରତା ଧୀରେ ଧୀରେ କମିଯାଉଛି, ଯାହାଦ୍ୱାରା କୃଷି ଉତ୍ପାଦନ କମିଯାଉଛି। ତାପରେ ରହିଛି ଭୂତଳ ଜଳର ମାତ୍ରାଧିକ ବ୍ୟବହାର। ଦିନକୁ ଦିନ ଆମେ କ'ଣ କରୁଛୁ? ମାଟି ତଳେ ଯେଉଁ ଜଳ ଭଣ୍ଡାର ରହିଛି, ତା'ର ଆବଶ୍ୟକତା ଠାରୁ ବେଶୀ ବ୍ୟବହାର କରୁଛୁ, ଯାହାଦ୍ୱାରା ତା'ର ପରିମାଣ ଦିନକୁ ଦିନ କମିବାରେ ଲାଗିଛି ଏବଂ ତା'ର ପ୍ରଭାବ ଆମର କୃଷିଜାତ ପଦାର୍ଥ ଉତ୍ପାଦନ କ୍ଷେତ୍ରରେ ମଧ୍ୟ ଦେଖାଦେଉଛି। ତାପରେ ରହିଛି ଆମର ତ୍ରୁଟିପୂର୍ଣ୍ଣ ବିକ୍ରୟ ବ୍ୟବସ୍ଥା। ଠିକ୍ ଭାବରେ ଆମର କୃଷକ ଯଦି ଠିକ୍ ଭାବରେ ବ୍ୟବସାୟ କରିପାରିବ ନାହିଁ, ନିଜର ଦ୍ରବ୍ୟକୁ ବିକ୍ରି କରିପାରିବ ନାହିଁ, ତାହେଲେ ତା ପାଖରେ ପୁଞ୍ଜି ଆସିବ ନାହିଁ ଏବଂ ପରବର୍ତ୍ତୀ ସମୟରେ ସେ ଠିକ୍ ସମୟରେ କୃଷି ଉତ୍ପାଦନ କରିପାରିବ ନାହିଁ। ତ ଏଇଟା ମଧ୍ୟ ତା'ର କାରଣ ଅଟେ। ତାପରେ ଦେଖ, ଏସବୁ ଛାଡ଼ି ଆମର ଯେଉଁ କେତେକ କାରଣ ରହିଛି, ସେଥିମଧ୍ୟରେ ରହିଛି ଆମର ଦେଖ, ମୃତ୍ତିକା କ୍ଷୟ ହେଲା, ତାପରେ କ୍ଷୁଦ୍ର ଓ ବିଖଣ୍ଡିତ ଜୋତ ହେଲା, ଜମିର ଯେଉଁ ପରିମାଣଟି କମିଯାଉଛି ଦିନକୁ ଦିନ, ଭାଗବଣ୍ଟା ଦ୍ୱାରା କ'ଣ ହେଉଛି? ତା'ର ପରିମାଣ କମିଯାଉଛି। ତାପରେ କୃଷି ପ୍ରଣାଳୀର ଅଭାବ, ପୁଞ୍ଜିର ଅଭାବ, ଅଜ୍ଞତା, ଜଳସେଚନର ଅଭାବ, ଏସବୁ ଏହାର କାରଣ ରହିଛି। ଏଟାକୁ ଅଭାବ ଲେଖିଦେବା ଆମେ, ଅଭାବ। ତାପରେ ରହିଛି ନେକ୍ସଟ ନମ୍ବର IV, ଧାନ ଚାଷ ପାଇଁ ଆବଶ୍ୟକ ଭୌଗୋଳିକ ଅବସ୍ଥାର ଏକ ବିବରଣୀ ଦିଅ। ତ ଲେଖିବା ଧାନ ଚାଷ ପାଇଁ କ'ଣ କ'ଣ ଆବଶ୍ୟକ। ଧାନ ଚାଷ ପାଇଁ ଅଧିକ ଆର୍ଦ୍ର ଜଳବାୟୁ, 25 ଡିଗ୍ରୀ ସେଲସିୟସ୍ ତାପମାତ୍ରା, 100 ସେଣ୍ଟିମିଟରରୁ 200 ସେଣ୍ଟିମିଟର ବୃଷ୍ଟିପାତ ଓ 80 ଭାଗ ଆର୍ଦ୍ରତା ଆବଶ୍ୟକ। ତାପରେ ଆମେ ଲେଖିବା ଭାରତର କେଉଁ କେଉଁ ଅଞ୍ଚଳରେ ହୋଇଥାଏ। ଦେଖ, ଭାରତର ଉର୍ବର ମୃତ୍ତିକା, ଆର୍ଦ୍ର ଜଳବାୟୁ, ଏଇଟାକୁ ମୃତ୍ତିକା ଲେଖିବା। ଆର୍ଦ୍ର ଜଳବାୟୁ, କ୍ରାନ୍ତୀୟ ଅବସ୍ଥିତି ଓ ଆବଶ୍ୟକୀୟ ତାପମାତ୍ରା ଧାନ ଚାଷ ପାଇଁ ଅନୁକୂଳ ହୋଇଥାଏ। ମୁଖ୍ୟତଃ ଉତ୍ତର ଭାରତର ସମତଳ ଅଞ୍ଚଳ, ଉତ୍ତର ପୂର୍ବ ଭାରତ, ଉପକୂଳବର୍ତ୍ତୀ ଅଞ୍ଚଳ ଓ ତ୍ରିକୋଣଭୂମି ଅଞ୍ଚଳରେ ଉର୍ବର ମୃତ୍ତିକା ହେତୁ ସେଠାରେ ଧାନ ଚାଷ କରାଯାଏ। ନେକ୍ସଟ ରହିଛି ଦେଖ, ନିମ୍ନ ବୃଷ୍ଟିପାତ ଅଞ୍ଚଳରେ କେନାଲ ଜଳସେଚନ ଓ ନଳକୂପ ଖନନ ଦ୍ୱାରା ଜଳସେଚନ କରାଯାଇ ଧାନ ଚାଷ କରାଯାଏ। ପଶ୍ଚିମବଙ୍ଗ, ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, ପଞ୍ଜାବ, ହରିୟାଣା ଆଦି ରାଜ୍ୟରେ ପ୍ରଚୁର ଧାନ ଚାଷ କରାଯାଏ। ଧାନ ଭାରତୀୟମାନଙ୍କ ମୁଖ୍ୟ ଖାଦ୍ୟଶସ୍ୟ ହୋଇଥିବାରୁ ଅଧିକାଂଶ ଭାଗ ଘରୋଇ ବିନିଯୋଗରେ ବ୍ୟବହୃତ ହୋଇଥାଏ। ଏଇଟା ଗଲା ଆମର ଧାନ ଚାଷର ଭୌଗୋଳିକ ଅବସ୍ଥା ବିଷୟରେ। ଦେଖ, ଏଠାରେ ଆମେ ଭୌଗୋଳିକ ଅବସ୍ଥା ଯେତେବେଳେ ଲେଖୁଛୁ, ତ ଆମର ଏ ଯେଉଁ ଶେଷ ପଏଣ୍ଟ ଗୁଡ଼ାକ ରହିଛି ସେଗୁଡ଼ିକୁ, ଆମର ଏଇ ଯେଉଁ ଦୁଇଟି ପଏଣ୍ଟ ରହିଛି, ଏସବୁ ନ ଲେଖିଲେ ମଧ୍ୟ ଚଳିବ। ଠିକ୍ ଅଛି। ତାପରେ ନେକ୍ସଟ ଦେଖିବା ଆମ ସଘନ କୃଷି କ'ଣ, ଏହାର ଆବଶ୍ୟକତା କାହିଁକି? ତ ଲେଖିବା କ'ଣ, ଜଳସେଚନର ସୁବିଧା ଥିବା ଅଞ୍ଚଳରେ ରାସାୟନିକ ସାର, କୀଟନାଶକ ଔଷଧ ପ୍ରୟୋଗ ଓ ଅଧିକ ଅମଳକ୍ଷମ ବିହନ ବ୍ୟବହାର କରି ଜମିର ଉତ୍ପାଦନ କ୍ଷମତା ବଢ଼ାଇବା ସହ ପଡ଼ିଆ ନ ରଖି ବର୍ଷକରେ ଏକାଧିକ ବାର ଯାନ୍ତ୍ରିକ ପଦ୍ଧତିରେ କୃଷି କାର୍ଯ୍ୟ କରିବାକୁ ସଘନ କୃଷି କୁହାଯାଏ। ଅର୍ଥାତ୍ ଆମେ ଗୋଟିଏ ବର୍ଷରେ ଅନେକ ଥର ଚାଷ କରିବା ଗୋଟିଏ ଜମିରେ, ତାକୁ ଆମେ କହିବା କ'ଣ? ସଘନ କୃଷି। ଏହି କୃଷି ପ୍ରଣାଳୀରେ ଗୋଟିଏ ଜୋତରେ ବର୍ଷକୁ 3-4ଟି ଫସଲ ଚାଷ କରାଯାଏ। ଅର୍ଥାତ୍ ଗୋଟିଏ ଜମିରେ ଆମେ 3-4 ଥର ଫସଲ କରିବା। ଏହା ମୁଖ୍ୟତଃ ଭାରତ, ଚୀନ, ଦକ୍ଷିଣ ପୂର୍ବ ଏସୀୟ ରାଷ୍ଟ୍ରସମୂହ ଓ ଅନ୍ୟାନ୍ୟ ଜନବହୁଳ ରାଷ୍ଟ୍ରମାନଙ୍କରେ କରାଯାଏ। ସାଧାରଣତଃ ସମତଳ ଅଞ୍ଚଳ, ଉପକୂଳବର୍ତ୍ତୀ ଅଞ୍ଚଳ, ନଦୀ ଉପତ୍ୟକା ଓ ଜଳସେଚିତ ଅଞ୍ଚଳରେ ଏ ପ୍ରକାର କୃଷି କରାଯାଏ। ନେକ୍ସଟ ପଏଣ୍ଟ ଲେଖିବା, ଜନବହୁଳ ରାଷ୍ଟ୍ରରେ କମ୍ ଚାଷ ଜମି ଥିବାରୁ ଅଧିକ ଖାଦ୍ୟଶସ୍ୟ ଉତ୍ପାଦନ କରି ଦେଶର ଖାଦ୍ୟ ଚାହିଦା ମେଣ୍ଟାଇବା ପାଇଁ ସଘନ କୃଷି ପଦ୍ଧତିରେ ଚାଷ ନିତାନ୍ତ ଆବଶ୍ୟକ। ତାପରେ ରହିଛି ଭି ନମ୍ବର ପ୍ରଶ୍ନ, ଗହମ ଚାଷ ପାଇଁ କେଉଁ ସମସ୍ତ ପ୍ରାକୃତିକ ଅବସ୍ଥା ଆବଶ୍ୟକ? ଭାରତର କେଉଁ ଅଞ୍ଚଳରେ ଅଧିକ ଗହମ ଚାଷ କରାଯାଏ? ତ ପ୍ରଥମେ ଲେଖିବା ପ୍ରାକୃତିକ ଅବସ୍ଥା କ'ଣ କ'ଣ ଆବଶ୍ୟକ ରହିଛି। ଦେଖ, ଗହମକୁ ମୁଖ୍ୟତଃ ରବି ଋତୁରେ ଚାଷ କରାଯାଏ। ନାତିଶୀତୋଷ୍ଣ ଅଞ୍ଚଳ ଗହମ ଚାଷ ପାଇଁ ଅଧିକ ଉପଯୋଗୀ ହୋଇଥାଏ। କେଉଁ ଅଞ୍ଚଳ? ନାତିଶୀତୋଷ୍ଣ ଅଞ୍ଚଳ। ଏହା ମୁଖ୍ୟତଃ ଶୀତଳ ଜଳବାୟୁରେ ବଢ଼ିପାରେ ଏବଂ ଅମଳ ସମୟରେ ଏହାକୁ ଯଥେଷ୍ଟ ସୂର୍ଯ୍ୟ କିରଣର ଆବଶ୍ୟକ ହୋଇଥାଏ। ଗହମ ଚାଷ ପାଇଁ ବାର୍ଷିକ 50ରୁ 75 ସେଣ୍ଟିମିଟର ବୃଷ୍ଟିପାତ ଆବଶ୍ୟକ ହୋଇଥାଏ। ଦେଶର ପ୍ରାୟ 1/6 ଜମିରେ ଗହମ ଚାଷ କରାଯାଇଥାଏ। ଉତ୍ତରପ୍ରଦେଶ, ପଞ୍ଜାବ, ହରିୟାଣା, ରାଜସ୍ଥାନ, ବିହାର, ମଧ୍ୟପ୍ରଦେଶରେ ଅଧିକ ଗହମ ଚାଷ ହୋଇଥାଏ। ଗହମ ଉତ୍ପାଦନ ଦୃଷ୍ଟିରୁ ଭାରତରେ ଦୁଇଟି ମୁଖ୍ୟ ଅଞ୍ଚଳ ରହିଛି। ସେଗୁଡ଼ିକ ହେଲା କ'ଣ? ଉତ୍ତର ପଶ୍ଚିମ ଭାରତର ଗଙ୍ଗା ସତଲେଜ ସମତଳ ଭୂମି ଏବଂ ଦାକ୍ଷିଣାତ୍ୟ ମାଳଭୂମି ଅଞ୍ଚଳର କୃଷ୍ଣ ମୃତ୍ତିକା। ଆଉ ଦେଖ, ଏଠାରେ ଗୋଟିଏ ସର୍ଟ କ୍ୱେଶ୍ଚନ୍ ଯେଉଁଟା ରହିଛି ଆମର, ଉତ୍ତରପ୍ରଦେଶ ଗହମ ଉତ୍ପାଦନରେ ଅଗ୍ରଣୀ ରାଜ୍ୟ ଥିଲା 2019 ମସିହାରେ। ଏଟାକୁ ଲଙ୍ଗ କ୍ୱେଶ୍ଚନରେ ଲେଖିଲେ ମଧ୍ୟ ଚଳିବ, ନ ଲେଖିଲେ ମଧ୍ୟ ଚଳିବ, କିନ୍ତୁ ଏଟାକୁ ମନେ ରଖିବା ଆମେ ସର୍ଟ କ୍ୱେଶ୍ଚନ୍ ଏଥିରୁ ଆସିପାରେ। ଠିକ୍ ଅଛି। ତାପରେ ନେକ୍ସଟ ରହିଛି ଆମର ଶେଷ ପ୍ରଶ୍ନ। ଦେଖ, ଅଳ୍ପ ବୃଷ୍ଟି ପାଉଥିବା ଅଞ୍ଚଳରେ କେଉଁ କୃଷି କରାଯାଇଥାଏ? ଭାରତର କେଉଁ କେଉଁ ସ୍ଥାନରେ ଉକ୍ତ କୃଷି ଅଧିକ ହୁଏ? ଏଥିପାଇଁ କେଉଁ ପ୍ରାକୃତିକ ଅବସ୍ଥା ଆବଶ୍ୟକ? ତ ଦେଖ, ଏହାର ଉତ୍ତର ତ ଆମେ ଲେଖିପାରିବା ଯେ ଅଳ୍ପ ବୃଷ୍ଟି ଯେଉଁଠାରେ ହୋଇଥାଏ ସେଠାରେ ଆମର କମ୍ ଜଳ ଆବଶ୍ୟକ କରୁଥିବା ବା ଯେଉଁଟା କମ୍ ପରିମାଣର ଜଳରେ ହୋଇପାରେ ସେହିପରି କୃଷି କରାଯାଇଥାଏ। କିନ୍ତୁ ଏହାର ଉତ୍ତରଟି ଆମେ ଲେଖିବା କ'ଣ? ଦେଖ, ଅଳ୍ପ ବୃଷ୍ଟି ପାଉଥିବା ଅଞ୍ଚଳରେ କପା ଚାଷ କରାଯାଏ। କପା ଚାଷଟି କମ୍ ବୃଷ୍ଟିପାତ ଅଞ୍ଚଳ, ଆମର ଯେଉଁ ପୁସ୍ତକରେ ରହିଛି ଦେଖ, କପା ଚାଷକୁ ଦେଖିଦେବ, ସେଠାରେ ଏହାର ଉତ୍ତର ଆମେ ପାଇପାରିବା ଏହିପରି ଭାବରେ ଯେ କପା ଚାଷ ଯେଉଁ ରହିଛି ସେହି ଚାଷ ପାଇଁ କ'ଣ ଆବଶ୍ୟକ ହୋଇଥାଏ? ଅଳ୍ପ ବୃଷ୍ଟି ପରିମାଣ ଆବଶ୍ୟକ ହୋଇଥାଏ। ତ ଅଳ୍ପ ବୃଷ୍ଟି ପାଉଥିବା ଅଞ୍ଚଳରେ କପା ଚାଷ କରାଯାଏ। ଯେଉଁ ରାଜ୍ୟ ଗୁଡ଼ିକରେ ଅଧିକ କପା ଉତ୍ପାଦନ ବା ଉତ୍ପନ୍ନ ହୁଏ ସେହି ରାଜ୍ୟ ଗୁଡ଼ିକ ହେଲା କ'ଣ? ଗୁଜୁରାଟ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ରାଜସ୍ଥାନ, ତାମିଲନାଡ଼ୁ, ପଞ୍ଜାବ, ହରିୟାଣା ଓ ଉତ୍ତରପ୍ରଦେଶ। କପା ଚାଷ ପାଇଁ କୃଷ୍ଣ କାର୍ପାସ ମୃତ୍ତିକା ଉପଯୁକ୍ତ ହୋଇଥାଏ ଏବଂ ଏଥିପାଇଁ ଯେଉଁ ସବୁ ପରିସ୍ଥିତି ଦରକାର ବା ପ୍ରାକୃତିକ ଅବସ୍ଥା ଦରକାର ସେଗୁଡ଼ିକ ହେଲା କ'ଣ? ଅଧିକ ତାପମାତ୍ରା, ଅଳ୍ପ ପରିମାଣ ବୃଷ୍ଟିପାତ, ଜଳସେଚନ ଏବଂ ଅଧିକ ସୂର୍ଯ୍ୟକିରଣର ଆବଶ୍ୟକତା ରହିଥାଏ। ତ ଏତିକି ରହିଛି ଆମର ପ୍ରଶ୍ନାବଳୀର ଉତ୍ତର। ଠିକ୍ ଅଛି, ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ ନିଶ୍ଚିତ ଭାବେ ଗୋଟିଏ ଲାଇକ୍ କରନ୍ତୁ ଏବଂ ନିଜର ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ରହିଛି ଭିଡ଼ିଓର ଡେସ୍କ୍ରିପସନ୍ରେ, ସେଟାକୁ ଯାଇକି ଜଏନ୍ ହୋଇଯାଆନ୍ତୁ ଏବଂ ଡେସ୍କ୍ରିପସନ୍ରେ ପ୍ଲେଲିଷ୍ଟ ଗୁଡ଼ିକର ଲିଙ୍କ୍ ମଧ୍ୟ ରହିଛି, ସେଟାକୁ ଚେକ୍ କରିଦିଅନ୍ତୁ। ଠିକ୍ ଅଛି, ଧନ୍ୟବାଦ।